ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଦୋସ୍ତ, ଆଜି ଗୋଟେ ବେହତରିନ ଟପିକ୍ ବିଷୟରେ ମୁଁ ଡିସ୍କସନ୍ କରିବି। ସେ ଟପିକ୍ ହେଲା ଆପଣଙ୍କୁ ଅଟୋ ସଜେସନ୍ ଟୁ ମାଇଣ୍ଡ, ମାଇଣ୍ଡକୁ କେମିତି ଅଟୋ ସଜେସନ୍ ଦେବେ। ତ ଆପଣଙ୍କୁ ମାଇଣ୍ଡ ହେଲା ମାଷ୍ଟର, ବଡି ହେଲା ସର୍ଭେଣ୍ଟ। ତ ମାଇଣ୍ଡ ଯେଉଁ ଇନଷ୍ଟ୍ରକ୍ସନ୍ ଆପଣ ମାଇଣ୍ଡକୁ ଦେବେ, ସେଇ ହିସାବରେ ବଡି ରିଆକ୍ଟ କରିବ। ତ ଆପଣଙ୍କୁ ମୁଁ ଏଠି ଦୁଇଟା ଏକ୍ଜାମ୍ପଲ୍ ଦେବି, ଗୋଟେ ଲୋଅର୍ କନଫିଡେନ୍ସ ବାଲା ଆଉ ଗୋଟେ ହାୟର କନଫିଡେନ୍ସ। ତ ଲୋଅର୍ କନଫିଡେନ୍ସ ଯେତେବେଳେ ଥିବ ଜଣଙ୍କର, ଯେତେବେଳେ ଆପଣ କାହାକୁ ପ୍ଲାନ୍ ଦେଖାଉଛନ୍ତି, ତ ପ୍ଲାନ୍ ଦେଖିଲା ବେଳେ ସେ ଯେତେବେଳେ ଆପଣଙ୍କ ସହିତ ଜଏନ୍ କରୁନାହାନ୍ତି ବା କିଏ ନେଗେଟିଭ୍ ଆପଣଙ୍କୁ କହୁଛନ୍ତି, ତ ସେଇ ସମୟରେ ଆପଣଙ୍କର ସିଚୁଏସନ୍ କେମିତି ଥିବ? ଆପଣଙ୍କର କନଫିଡେନ୍ସ ପୁରା ଲୋ ଥାଏ ଆଉ ଆପଣଙ୍କୁ ଯେମିତି ଆପଣଙ୍କ ବଡି ପୁରା ସଂକୁଚିତ ହେଇଯାଏ। ତ ଏଇଟା ହେଲା ଆପଣଙ୍କର ଲୋଅର୍ କନଫିଡେନ୍ସ। ତ କେତେବେଳେ ହାୟର କନଫିଡେନ୍ସ ଥିବ, ସେତେବେଳେ ବଡି ସବୁବେଳେ ଏକ୍ସାଇଟମେଣ୍ଟ ପୋଜିସନରେ ଥାଏ। କେମିତି ନା ଏହାର ଡିଫରେନ୍ସ ଯେତେବେଳେ ଆମେ ଏଇଟା ଗୋଟେ ପରୀକ୍ଷା କରାଗଲା, ତ ଲୋଅର୍ କନଫିଡେନ୍ସ ଲୋକ ଆଉ ହାୟର କନଫିଡେନ୍ସ ଲୋକ ଏ ଭିତରେ ଯେତେବେଳେ ଗୋଟେ ଏକ୍ଜାମ୍ ହେଲା, ଗୋଟେ ଟେଷ୍ଟ ହେଲା, ତ ସେ ଟେଷ୍ଟ ଭିତରେ ଜଣାପଡ଼ିଲା ଯେ କ'ଣ ଜଣାପଡ଼ିଲା ନା ଗୋଟେ ଦୁଇଟା ହରମୋନ୍ ଏଇଠି ମାନେ ରେସ୍ପନ୍ସିବିଲିଟି ରହୁଛି ଏଇ କନଫିଡେନ୍ସକୁ ବଢ଼େଇବା କମେଇବା ଭିତରେ। ସେ ଦୁଇଟା ହରମୋନ୍ କ'ଣ ରହିଲା? ଆପଣଙ୍କର ପ୍ରଥମ ହରମୋନ୍ ରହିଲା ଏଥିରେ ଟେଷ୍ଟୋଷ୍ଟିରନ୍, ଯେଉଁଟା ହାୟର କନଫିଡେନ୍ସ ବଢ଼ାଇବା ପାଇଁ। ଦେନ୍ ସେକେଣ୍ଡ ହରମୋନ୍ଟା ରହୁଛି ଆପଣଙ୍କ କର୍ଟିଜୋଲ୍, ଯେଉଁଟା ଲୋଅର୍ କନଫିଡେନ୍ସ ପାଇଁ। ଯେତେବେଳେ ଆପଣ ଯଦି କାହାକୁ ପ୍ଲାନ୍ ଶୋ କରୁଛନ୍ତି, ଯେତେବେଳେ ସିଏ ଆପଣଙ୍କ କଥାକୁ ଜଏନ୍ କରୁନାହାନ୍ତି ବା ଆପଣଙ୍କୁ ମନା କରୁଛନ୍ତି, ଦେନ୍ ଆପଣ କୌଣସି କିଏ ନେଗେଟିଭ୍ ଆପଣଙ୍କୁ କହୁଛି, ସେ ସମୟରେ ଲୋଅର୍ କନଫିଡେନ୍ସ ଆସୁଛି। ଲୋଅର୍ କନଫିଡେନ୍ସ ବା କେତେବେଳେ କିଏ ଗୋଟେ ଫିଅର୍ ଶୁଣୁଛ ବା କେତେବେଳେ ଟେନସନ୍ ଆସିଲା, କେତେବେଳେ କୌଣସି ଆପଣଙ୍କର ଧାର କରୁଛନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ଯେତେବେଳେ ବ୍ୟାଡ଼୍ ନ୍ୟୁଜ୍ ଆସୁଛି, ସେତେବେଳେ କ'ଣ ହେଉଛି ନା ବଡ଼ି, ଆପଣ ମାଇଣ୍ଡ ବଡ଼ିକୁ କ'ଣ ଦେଉଛି? ଇନଷ୍ଟ୍ରକ୍ସନ୍ ଦେଉଛି। ବଡ଼ି ସଂକୁଚିତ ହେଇଯାଉଛି। ସେଟା ଲୋଅର୍ କନଫିଡେନ୍ସ ଲୋକମାନଙ୍କ ପାଇଁ। ଲୋଅର୍ କନଫିଡେନ୍ସ ସେତେବେଳେ କ'ଣ ହେଉଛି? କେଉଁ ହରମୋନ୍ କ୍ରିଏଟ୍ ହେଉଛି ନା ସେଇ ହରମୋନ୍ ହେଲା କର୍ଟିଜୋଲ୍। କିନ୍ତୁ ଆଉ ଗୋଟେ ହରମୋନ୍ ଯେଉଁଟା ରହୁଛି ଟେଷ୍ଟୋଷ୍ଟିରନ୍, ସେ ହରମୋନ୍ କାମ କ'ଣ ନା ଯେତେବେଳେ ଟେଷ୍ଟୋଷ୍ଟିରନ୍ ଯେତେବେଳେ ବଡ଼ିରେ ଜେନେରେଟ୍ ହେଉଛି, ସେତେବେଳେ କ'ଣ ହେଉଛି ନା ଆପଣଙ୍କ କନଫିଡେନ୍ସ ହାଇ ରହୁଛି, ପାୱାର ବଢ଼ୁଛି, ଦେନ୍ ଆପଣଙ୍କର ଏକ୍ସାଇଟମେଣ୍ଟ ବଢ଼ୁଛି ଆଉ ହାପିନେସ୍ ଆସୁଛି। ସେଇଟା ହେଲା ଟେଷ୍ଟୋଷ୍ଟିରନ୍। ତ ଦୁଇଟା ହରମୋନ୍ ଆପଣ ମନେ ରଖିଥାନ୍ତୁ, ଗୋଟେ ହେଲା ଟେଷ୍ଟୋଷ୍ଟିରନ୍ ଆଉ ଗୋଟେ ହେଲା କର୍ଟିଜୋଲ୍। କର୍ଟିଜୋଲ୍ ହେଲା ଆପଣଙ୍କର କନଫିଡେନ୍ସକୁ ଲୋ ରଖିବ, ପୁରା କନଫିଡେନ୍ସ ଲୋ ରଖିବ ବଡ଼ିକୁ। ମାଇଣ୍ଡ ବଡ଼ିକୁ ଇନଷ୍ଟ୍ରକ୍ସନ୍ ଦେବ, ବଡ଼ି ପୁରା ସଂକୁଚିତ ହେଇଯିବ। କାରଣ ଆପଣ ଯେତେବେଳେ ଶୁଣୁଛନ୍ତି, କିଛି ବ୍ୟାଡ଼୍ ନ୍ୟୁଜ୍ ଶୁଣିଲେ ବା କିଛି ଭୟ ବା କିଛି ଯେକୌଣସି ଚିନ୍ତା, ଟେନସନ୍, କିଛି ଲୋନ୍ ବା ବିଭିନ୍ନ ପ୍ରକାର ଟେନସନ୍ ଯେତେବେଳେ ଆପଣ ଶୁଣୁଛନ୍ତି ବା ଆପଣ କାହାକୁ ପ୍ଲାନ୍ ଶୋ କରୁଛନ୍ତି, ଯେତେବେଳେ ଜଣେ ରିଜେକ୍ଟ କରିଦେଉଛି ବା କିଏ ଜଏନ୍ କରୁନାହାନ୍ତି ବା ଆପଣ ଏଇଭଳିଆ କେସ୍ରେ କିଛି ନେଗେଟିଭ୍ କଥା ଶୁଣୁଛନ୍ତି, ତ ସେଇ ସମୟରେ ଲୋଅର୍ କନଫିଡେନ୍ସ ଆସେ। ତ ଲୋଅର୍ କନଫିଡେନ୍ସ ଆସିଲେ କର୍ଟିଜୋଲ୍ ଆପଣ ହରମୋନ୍ଟା କ୍ରିଏଟ୍ ହେଉଛି, ବୁଝିଗଲା? ତ ସେଇ ହରମୋନ୍ଟା କାମ ହେଲା ଆପଣ କନଫିଡେନ୍ସକୁ ପୁରା ଲୋ କରିଦେବ, ଆପଣଙ୍କୁ ଷ୍ଟ୍ରେସ୍ ଆଣିବ, ଷ୍ଟ୍ରେସ୍ ସହିତ ଆପଣଙ୍କୁ ଏଙ୍ଗଜାଇଟି ରହିବ, ତା ସହିତ ଆପଣଙ୍କୁ ଫିଅର୍ ଆସିବ। ତ ବଡ଼ି ଅଟୋମେଟିକ୍ ସଂକୁଚିତ ହେଇଯିବ। ମାଇଣ୍ଡ ବଡ଼ିକି ଇନଷ୍ଟ୍ରକ୍ସନ୍ ଦେଉଛି। କିନ୍ତୁ ଏଠି ଆମର ଆଉ ଗୋଟେ ଯେଉଁ ସାଇଣ୍ଟିଫିକ୍ ଟେକ୍ନିକ୍, ଏଇଟା ହେଲା ସାଇଣ୍ଟିଫିକ୍ ଟେକ୍ନିକ୍, ଯେଉଁଟାକି ସୁପର କନଫିଡେନ୍ସ କରିବା ପାଇଁ, ସୁପର କନଫିଡେନ୍ସ ବଢ଼ାଇବା ପାଇଁ। ତ ସେଠି ଟେଷ୍ଟୋଷ୍ଟିରନ୍ ଆପଣ ଯଦି ହରମୋନ୍ଟାକୁ କ୍ରିଏଟ୍ କରିବେ, ତ କ'ଣ ହେବ ନା ମୋ ବଡ଼ି ମାଇଣ୍ଡକୁ ଇନଷ୍ଟ୍ରକ୍ସନ୍ ଦେବ। କ'ଣ ଇନଷ୍ଟ୍ରକ୍ସନ୍ ଦେବ ନା ଆପଣ କେମିତି ଆପଣଙ୍କର କନଫିଡେନ୍ସ ହାଇ କରିପାରିବେ। ସେଇ ସମୟରେ ଆପଣଙ୍କର ହାପିନେସ୍ ଆସିବ। ଯେତେବେଳେ ଟେଷ୍ଟୋଷ୍ଟିରନ୍ ଆପଣଙ୍କର ବଡ଼ିରେ କ୍ରିଏଟ୍ ହେବ, ସେତେବେଳେ କ'ଣ ମୋ ବଡ଼ି ଆପଣ ମାଇଣ୍ଡକୁ ଇନଷ୍ଟ୍ରକ୍ସନ୍ ଦେଲା, ଦେନ୍ ବଡ଼ି ପୁରା ଏକ୍ସାଇଟମେଣ୍ଟ ପୋଜିସନ୍ରେ, ହାପିନେସ୍ ଆଉ ପାୱାର ପୋଜିସନ୍ରେ ଆସିବ। ତ ଯେତେବେଳେ ଟେଷ୍ଟୋଷ୍ଟିରନ୍ ଯେତେବେଳେ କ୍ରିଏଟ୍ ହୁଏ, ସେ ସମୟରେ ଗୋଟେ ଆମର ସବୁଠାରୁ ସାଇଣ୍ଟିଫିକ୍ ଟେକ୍ନିକ୍, ଯେଉଁଟାକି ଆପଣ ସୁପର କନଫିଡେନ୍ସ ବଢ଼ାଇବା ପାଇଁ, ସେଟା ହେଲା ଭିକ୍ଟ୍ରି ସାଇନ୍। ଦେଖନ୍ତୁ, ଆପଣ ଯେତେବେଳେ ଭିକ୍ଟ୍ରି ସାଇନ୍ ଥିବ, ଭିକ୍ଟ୍ରି ସାଇନ୍ ସିମ୍ବଲ ହେଲା ଏଇ ଟାଇପ୍ର ସିମ୍ବଲ ରହିବ। ଆପଣ ସିମ୍ପଲି ଯେ ଆପଣଙ୍କର ବାଥରୁମ୍ ଯାଇକି ବି ଆପଣ ବା ଷ୍ଟ୍ରେସ୍ ଆପଣ ସାମ୍ନାରେ ବି, ଘର ସାମ୍ନାରେ ବି ଆପଣ ପୁରା ଯେତେବେଳେ ଆପଣଙ୍କର କର୍ଟିଜୋଲ୍ କ୍ରିଏଟ୍ ହେଉଛି, କର୍ଟିଜୋଲ୍ ଯେତେବେଳେ କାମ ହେଲା ଲୋଅର୍ କନଫିଡେନ୍ସ, ଆପଣ କନଫିଡେନ୍ସ ପୁରା ଡାଉନ୍ କରିଦେବ। ସେଇ ସମୟରେ ଆପଣ କ'ଣ କରିବେ? ଯେତେବେଳେ ଆପଣ କାହାକୁ ପ୍ଲାନ୍ ଶୋ କରୁଛନ୍ତି, ସେଇ ସମୟରେ କିଏ ଯଦି ରିଜେକ୍ଟ କରିଦେଉଛି ବା କିଏ ଜଏନ୍ କରୁନାହାନ୍ତି, ସେଇ ସମୟରେ ଆପଣ ଏଇ ପୋଜିସନରେ ଆପଣ ଟେଷ୍ଟୋଷ୍ଟିରନ୍କୁ କ୍ରିଏଟ୍ କରିବେ। ତ ଟେଷ୍ଟୋଷ୍ଟିରନ୍ କ୍ରିଏଟ୍ କରିଲେ କ'ଣ ହେବ ନା ଆପଣ ସିମ୍ପଲି ଠିଆ ହେଇଯିବେ। ଆପଣ ଘର ସାମ୍ନାରେ ଠିଆ ହେଇକି ବା ବାଥରୁମ୍ରେ ଠିଆ ହେଇକି ଆପଣ ବି ନିଜକୁ କହିବେ, "I am champion, I am champion, I am champion, I am winner, I am winner, I am winner, I am winner, I am champion, I am GBD, I am GBD, I am GBD."
ତ ଏଇଭଳିଆ ଆପଣଙ୍କୁ କହିଲେ ମାନେ ଆପଣଙ୍କର କନଫିଡେନ୍ସଟା ହାଇ ରହିବ। ଏ କନଫିଡେନ୍ସ ଯେଉଁ ହାଇ ରହିବ, ସେଇ କନଫିଡେନ୍ସ ଆପଣଙ୍କୁ ଆପଣଙ୍କର ହାପିନେସ୍ ଦେବ, ପାୱାର ଦେବ। ତା ସହିତ ଆପଣଙ୍କୁ କ'ଣ ଦେବ? ପାୱାର, ହାପିନେସ୍ ଦେବ। ଆଉ ତା ସହିତ ଆପଣଙ୍କୁ ବଡ଼ିକୁ ଟେଷ୍ଟୋଷ୍ଟିରନ୍ ଜେନେରେଟ୍ ହେଲେ କନଫିଡେନ୍ସ ହାଇ ହେବ, ସୁପର କନଫିଡେନ୍ସ ହେବ। ତ ଦୋସ୍ତ, ଏଇ ଯେଉଁ ଟେକ୍ନିକ୍ଟା ସାଇଣ୍ଟିଫିକ୍ ଟେକ୍ନିକ୍, ଯେଉଁଟା ଆପଣଙ୍କର କନଫିଡେନ୍ସକୁ ହାଇ ବଢ଼ିବ। ଯେତେବେଳେ ଆପଣଙ୍କ ଏଇ ପୋଜିସନ୍ ଆସୁଛି, ଯେତେବେଳେ ଆପଣଙ୍କ କନଫିଡେନ୍ସ ଲୋ ରହୁଛି, ସେଇ ସମୟରେ ସେଇ ଟେକ୍ନିକ୍ଟା ଆପଣ ୟୁଜ୍ କରିବେ, ଟେଷ୍ଟୋଷ୍ଟିରନ୍ ଜେନେରେଟ୍ କରିବେ। ଆପଣଙ୍କୁ ଭିକ୍ଟ୍ରି ସାଇନ୍ କରିବାକୁ ପଡ଼ିବ। ଭିକ୍ଟ୍ରି ସାଇନ୍ କେମିତି ନା ଏଇ ପୋଜିସନ୍ ରହିକି ଆପଣଙ୍କୁ ଏଇ ପୋଜିସନ୍ ରହିବେ ଆଉ ଆପଣଙ୍କୁ କହିବାକୁ ପଡ଼ିବ, "I am a GBD, I am a GBD, I am a champion, I am a champion, I am winner." ତ ଏଇ ପୋଜିସନ୍ କଲେ ଟେଷ୍ଟୋଷ୍ଟିରନ୍ଟା କ'ଣ ହେବ? କ୍ରିଏଟ୍ ହେବ। ଦେନ୍ ବଡି ମାଇଣ୍ଡକୁ ଇନଷ୍ଟ୍ରକ୍ସନ୍ ଦେବ। ଦେନ୍ ଟେଷ୍ଟୋଷ୍ଟିରନ୍ ଜେନେରେଟ୍ ହେଲା ପରେ ବଡି ପୁରା ଏକ୍ସାଇଟମେଣ୍ଟ ପୋଜିସନ୍ ଆସିଗଲା, ହାପିନେସ୍, ଏକ୍ସାଇଟମେଣ୍ଟ ଆଣ୍ଡ ପାୱାର। ଏଇଟା ହେଲା ଟେଷ୍ଟୋଷ୍ଟିରନ୍ କାମ। କିନ୍ତୁ ଅପୋଜିଟ୍ରେ ଯେଉଁ ରହିଲା କର୍ଟିଜୋଲ୍, କର୍ଟିଜୋଲ୍ କାମ ହେଲା ଆପଣ କନଫିଡେନ୍ସ ଲୋ କରିବ, କନଫିଡେନ୍ସ ଲୋ କରିବ ଆଉ ଷ୍ଟ୍ରେସ୍ ଆଣିବ, ଫିୟର। ତ ଏବେ ଆପଣଙ୍କୁ ଯେଉଁ ସାଇଣ୍ଟିଫିକ୍ ଟେକ୍ନିକ୍ ଦେଲି, ସେ ଟେକ୍ନିକ୍ରେ ଆପଣ କ'ଣ କରିବେ? ଆପ୍ଲାଏ କରିବେ। ତ ଆପଣ ଯେତେବେଳେ ଏଇ ପୋଜିସନ୍ ଆସିବ, ଯେତେବେଳେ ଆପଣଙ୍କୁ ପ୍ଲାନ୍ ଦେଖାଉଛନ୍ତି କି ରିଜେକ୍ଟ କରିଦେଲା ବା କିଛି ନେଗେଟିଭ୍ ଆସିଲା, ସେଇ ସମୟରେ ଆପଣଙ୍କୁ ଟେଷ୍ଟୋଷ୍ଟିରନ୍, ଆପଣ ଯେଉଁ ପାୱାର ଅଛି ବଡ଼ିରେ, ଟେଷ୍ଟୋଷ୍ଟିରନ୍ ହରମୋନଟାକୁ କ୍ରିଏଟ୍ କରିବେ। ସିମ୍ପଲି ଏଇଭଳିଆ ପୋଜିସନ୍, ଭିକ୍ଟ୍ରି ସାଇନ୍ ପୋଜିସନ୍ରେ ଆପଣଙ୍କୁ ଟେଷ୍ଟୋଷ୍ଟିରନ୍ ଜେନେରେଟ୍ କରିବେ। ତ ଆପଣଙ୍କୁ ହାପିନେସ୍ ଆସିବ, ପାୱାର ଆସିବ, କନଫିଡେନ୍ସ ଆସିବ, ଏକ୍ସାଇଟମେଣ୍ଟ ଆସିବ, ସୁପର କନଫିଡେନ୍ସ। ଦୋସ୍ତ, ଏଇ ଯେଉଁ ଟେକ୍ନିକ୍ଟା ଆପଣଙ୍କୁ କହିଲି, ସାଇଣ୍ଟିଫିକ୍ ଟେକ୍ନିକ୍, ତ ଏଇ ଟେକ୍ନିକ୍ ଦ୍ୱାରା ଆପଣଙ୍କୁ କନଫିଡେନ୍ସ ହାଇ କରିପାରିବେ, ଲୋ କନଫିଡେନ୍ସରୁ ହାଇ କନଫିଡେନ୍ସ କରିପାରିବେ। ଦୋସ୍ତ, ଆପଣଙ୍କୁ ଏଇ ଯେଉଁ ପ୍ରୋଗ୍ରାମଟା, ଆପଣଙ୍କୁ ଯେଉଁ ଏଇ ଟପିକ୍ ବିଷୟରେ ମୁଁ ଡିସ୍କସନ୍ କଲି, କେମିତି ଲାଗୁଛି? ଆପଣ ଯଦି ଭଲ ଲାଗୁଛି, ଆପଣ ଲାଇକ୍ ଅର୍ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you ଦୋସ୍ତ, ନମସ୍କାର।